ମଜା ଆସିଗଲା ୟାର। ଏଠି ଟିକେ ବଡ଼ ଅଛନ୍ତି ସାଇଜ୍, ବଡ଼ ସାଇଜ୍ ଏଠି ମାଛ। ଏଠି ଟିକେ ବଡ଼ ସାଇଜ୍, ସେ ଟିକେ ଛୋଟ ସାଇଜ୍ ଥିଲେ। ଜୋର କରିଦେ। ଏ ମାଛ, ଝୁରି ମାଛ, ଜମି ମାଛ, ନିଅ ମାଛ, ଖୁଅ ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ପୁରା କ'ଣ କହିବି, ଦେଖନ୍ତୁ ପୁରା ସବୁଜ ସୁନ୍ଦର ଆମ ଗାଉଁଲି ଜୀବନ। ଆମେ ଆସିଛୁ ବର୍ତ୍ତମାନ ମାଛ ପାଇଁ, କାରଣ ବହୁତ ଦିନ ଧରିକିରି ବର୍ଷା ଲାଗି ରହିଥିଲା। ଆଜି ଟିକେ ଛାଡ଼ି ପାଗ କରିଛି ଆଉ ଖରା ଟିକେ ଟିକେ ଦେଖାଉଥିଲା, ତ ସେଥିପାଇଁ ମାଛ ଓହ୍ଲେଇଥିବେ ବୋଲିକିରି ବହୁତ ମାନେ ଏକ୍ସପେକ୍ଟେସନ୍ ଆମର ଅଛି। ତ ଆମେ ଯାଉଛୁ, ଦେଖନ୍ତୁ ପୁରା ମାନେ ପାଣି ଜମିମାଳ ଭିତରେ ଚାଲିଛୁ। ଗୋଟେ ଜାଗାରେ ଆମର ଉଡ଼ା ହେଇଛି, ସୁଲସୁଲା କୁହନ୍ତି, ବାଉଁଶରେ ବନା ହେଇଥାଏ ସେଇଟା। ଆପଣମାନଙ୍କୁ ଜଣାଥିବ ଯଦି ଆପଣମାନେ ଆମର ଭିଡ଼ିଓ ସବୁ ଦେଖୁଥିବେ। ଏଇ ସିଜିନ୍ରେ ତ ଆମର ପ୍ରାୟତଃ ମାଛ ଧରା ଆକ୍ଟିଭିଟି ବହୁତ ହେଇଥାଏ, ମାଛ ମାନେ ଉଡ଼ିଥାଉ, ଆଣିଥାଉ। ତ ଚାଲନ୍ତୁ ଯିବା ପାଖକୁ, ଦେଖିବା ମାଛ ଯଦି ଲାଗିଛନ୍ତି, ତାପରେ ଯାହା ହେବ ଦେଖିବା। ଆଉ ଓକେ, ଆମେ ଚାଲିଛୁ, ପହଞ୍ଚି ଗଲୁଣି ଯେଉଁ ଜାଗାରେ ଆମର ସୁଲସୁଲାଟି ଉଡ଼ିଛୁ ବା ବସେଇଛୁ, ଦେଖିବା। ତ ଫ୍ରେଣ୍ଡସ୍, ଭଲ ମାଛ ଦୁଇଟା ଲାଗିଛନ୍ତି, ପୁରା ଦିଶୁଛନ୍ତି। ଆମର ଏଇ ଯେଉଁ ସୁଲସୁଲା ଏଇଟା ଯେଉଁ ଦିଶୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ମାଛ ପୁରା ଜଣା ପଡ଼ୁଛନ୍ତି। ଦୁଇଟା ସୁଲସୁଲାଟା ଆମେ ଉଡ଼ିଛୁ। ତ ଦେଖିବା କେତେ ମାଛ ହେବେ। ଆଉ ବନନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ, କ'ଣ କରୁଛୁ ଆମେ, ମାନେ କେମିତି ଝାଳୁଛୁ, ଆଉ ଯାହା ପ୍ଲାନିଂ ଅଛି ମାଛକୁ ନେଇକରି ଆମେ ବିକ୍ରି କରିବୁ। ଚାଷୀ ଲୋକ ଆଜ୍ଞା, ଆଉ ଏଇସବୁ ମାନେ ଛୋଟ ମୋଟ ଟଙ୍କାଟେ ହେଲେ ବି ଆମ ପାଇଁ ବହୁତ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ମାଛ କେତେ ଲାଗିଛନ୍ତି ଦେଖିବା, ଆଉ ତାପରେ ତାକୁ କେମିତି କ'ଣ ବିକ୍ରି କରିବା ସେ ଜିନିଷ ଆପଣମାନେ ଦେଖିବେ। ଓକେ, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛକୁ ଝାଡ଼ିବା, ମାନେ ଦାନ୍ଦରକୁ ଖୋଲିକି ବା ସୁଲସୁଲାକୁ ଉଠେଇକି। ଓକେ, ଦେଖିବା କେମିତି କ'ଣ ଲାଗିଛନ୍ତି। ଭଲ ତ ମାଛ ଲାଗିଛନ୍ତି। ଏଇ ସୁଲସୁଲାରେ ତ ପୁରା ଜଣା ପଡ଼ୁଛନ୍ତି। ଏଟାରେ ଟିକେ ପାଣିଟା ଭିତରକୁ ପର୍ଯ୍ୟନ୍ତ ଆସୁଛି, ଆଉ ଏଟାରେ ଜଣା ପଡ଼ୁନାହାନ୍ତି। ତ ଏଇଟାରେ ତ ପୁରା ଜଣା ପଡ଼ୁଛନ୍ତି। ଏଟାରେ ପାଖାପାଖି କିଲେ ପରି ଲାଗିଯାଇଛନ୍ତି। ଆଉ ଆରଟା କେତେ ଲାଗିଛନ୍ତି ଦେଖିବା। ଓକେ, ଚାଲନ୍ତୁ। କିଶୋର ବର୍ତ୍ତମାନ ଖୋଲିବ ଏଟାକୁ, ଦେଖନ୍ତୁ। ଏଇଟା ଗୋଟେ ଗଳି ଯାଇଛି, ଦେଖ। ଏଇଟା ବରକେ ଏଇଟା ତଳଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ମାଛ, ଝୁରି ମାଛ, ଆମର ବିଲେଇ ମାନେ ଜମିର ମାଛ।
କେମିତି ଲାଗିଛନ୍ତି। ଏଟା ଗୋଟେ ବିଲ କଙ୍କଡ଼ା ଗୋଟେ ପଳେଇ ଆସିଛି। ଆରଟା ବି ଦେଖିବା, ଆରଟାରେ କେତେ ଲାଗିଛନ୍ତି। ପାଖାପାଖି ଏଠି ହେଇଯାଇଛନ୍ତି, ମାନେ କିଲେ ଧରିକି ଚାଲନ୍ତୁ, ଏଠି କିଲେ ମାଛ ହେଇଯାଇଛନ୍ତି। ଆଉ ସେଇଠି କେତେ ଲାଗିଛନ୍ତି ସେଇଟା ଦେଖିବା। ଏଠି ଲାଗିଛି ବୋଲି ଆଶା ଜଣା ପଡୁନାହିଁ, କିନ୍ତୁ ଜଣା ପଡୁଛି। ଓ ହୋ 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 ଓ ହୋ ହୋ ହୋ, ଏଠି ବି 1 କିଲୋ ଫ୍ରେଣ୍ଡସ୍। ମଜା ଆସିଗଲା, ମଜା ଆସିଗଲା ଫ୍ରେଣ୍ଡସ୍, ମଜା ଆସିଗଲା ୟାର। ଏଠି ଟିକେ ବଡ଼ ଅଛନ୍ତି ସାଇଜ୍, ବଡ଼ ସାଇଜ୍ ଏଠି ମାଛ। ଏଠି ଟିକେ ବଡ଼ ସାଇଜ୍, ସେ ଟିକେ ଛୋଟ ସାଇଜ୍ ଥିଲେ। ଇଏ ଦେଖନ୍ତୁ ମାଛ, ଦେଖନ୍ତୁ ଧମାକାଦାର ମାଛ ପୁରା ପାଖାପାଖି ମାନେ 2 କିଲୋ ପାଖାପାଖି। ଆଉ 2 କିଲୋ ହେବେ ନା ନାହିଁ କହିପାରିବିନି, ଲେକିନ୍ ଆପ୍ରୋକ୍ସ 2 କିଲୋ ହେଇଯିବେ। ଇଏ ଦେଖନ୍ତୁ। ଓକେ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ ଫ୍ରେଣ୍ଡସ୍। ଏଟାକୁ ବର୍ତ୍ତମାନ ଉଡ଼ିଦେବା। ଆଉ ଏହାର ପରବର୍ତ୍ତୀ ଆକ୍ଟିଭିଟି ଆପଣମାନେ ଦେଖିବେ। ଏହାକୁ ନେଇକରି ଆମେ ବିକ୍ରି କରିବା, କାହିଁକି ଜମି ମାଛ ବହୁତ ପ୍ରୋଟିନିୟସ୍। ଆଉ ଚାଲନ୍ତୁ, ଏଟାକୁ ଉଡ଼ି ଦେଇକି ଯିବା। ଫ୍ରେଶ୍ ମାଛ, ପିତାଳି ମାଛ।
ସକାଳିଆ ଖୋଜୁଥିଲେ ଏଇ ସୁଲମୁଣ୍ଡା ପଠେଇ।
ନୂଆ ଖାଉଛନ୍ତି ସେଠି। ଆଉ ସେ ପାଗ କଲେ ତ।
ସକାଳେ ସେ ଜିନିଷଟା ମିଳିଲେ ତେଣୁ
ଖରା କାଟିଲେ।
ଆମର ଆଡ଼େ ବି ଲାଗିଥିବେ ଯେ କିଏ ଇଆଡ଼େ।
ଉଡ଼ିଛି କି ରବି ଉଡ଼ିଛି।
ସକାଳେ ସକାଳେ କଙ୍କଡ଼ା ଯୋଡ଼ା।
ହଁ।
କଙ୍କଡ଼ା ଯୋଡ଼ା ଲାଗିଥିଲା ଯେ।
କେତେ ଆଉ?
ଇଗା ଭଲ ଗୋ, ତୁମର କକା ଖାଆନ୍ତି କି ନାହିଁ?
200।
ମାଛ କିଲୋ ଦେଖିନି କେତେ ଯେ।
ଫେର ଏଟା ପ୍ରୋଟିନ୍ ବାଲା ମାଛ।
ଗୋଟେଟା।
ଦେ ମକେ, ମକେ ବି ଦେ, ମକେ ଦେ, ବସା ଦେ, ମକେ ବସା ଦେ।
ଏଇ ମେ।
ଆରେ ଦେଇଦେବ, ହଁ, ବ୍ୟାଗରେ ଅଛି। ଘୁଚେଇ ଦେ ଏଟା, ଘୁଚେଇ ଦିଅ।
ଆଉ ଜଣେ
ଜୋର କରିଦେ।
ମାଲ ଜିନିଷ ନା।
ଏ ମାଛ, ଝୁରି ମାଛ, ଜମି ମାଛ, ନିଅ ମାଛ, ଖୁଅ ମାଛ।
Yeah.